ତ ଯଦି ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ଆପଣ ନିହାତି ଗୁଗୁଲ୍ ପ୍ଲେ ଷ୍ଟୋର୍ ୟୁଜ୍ କରୁଥିବେ ଆଉ ଆପଣ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଡାଉନଲୋଡ଼ କରୁଥିବେ। କୋଟି କୋଟି, ମିଲିୟନ୍ ମିଲିୟନ୍ ଆପ୍ଲିକେସନ୍ ଆ ଭିତରେ ଅଛି। ତ ଆଜି ଆପଣ ଗୋଟେ ଖବର କହୁଛି, ଯେଉଁଠି ଆନଟୁଟୁ ବେଞ୍ଚ ମାର୍କ ଗୋଟେ ଆପଣ ଜାଣିଥିବେ, ଆନଟୁଟୁ ବେଞ୍ଚ ମାର୍କ ଯେଉଁଟାକି ସବୁ ମୋବାଇଲ ଯେତେ ନୂଆ ମୋବାଇଲ ଲଞ୍ଚ ହୁଏ, ସେ ମୋବାଇଲର ସବୁ ତା'ର CPU କେତେ ଅଛି, ତା'ର ରାମ୍, ରମ୍, ତା'ର ପରଫର୍ମାନ୍ସ ଗୋଟେ ସ୍କୋର୍ ଆସେ। ସବୁ ଯେଉଁମାନେ ଅନବକ୍ସିଂ କରନ୍ତି, ସେମାନେ ନୂଆ ମୋବାଇଲ ଲଞ୍ଚ ବେଳେ କମ୍ପେୟାର କରନ୍ତି ଆନଟୁଟୁ ବେଞ୍ଚ ମାର୍କ। ତ ସେ ଆପ୍ଲିକେସନ୍ ଆଜି ପ୍ଲେ ଷ୍ଟୋରରୁ ରିମୁଭ୍ ହେଇଛି, କାରଣ ସେ ଆପ୍ଲିକେସନ୍ ଗୁଗୁଲ୍ ପଲିସିକୁ ଭାୟୋଲେଟ୍ କରୁଥିଲା, ପ୍ଲସ୍ ଆପଣଙ୍କ ଡାଟା ସବୁ ଚୋରି କରୁଥିଲା। କିନ୍ତୁ ବହୁତ ଜଣଙ୍କ ମୋବାଇଲରେ ଏ ଆପ୍ଲିକେସନ୍ ନଥାଏ, କାରଣ ବହୁତ ହେଭି ଆପ୍ଲିକେସନ୍। ନୂଆ ନୂଆ ମୋବାଇଲ ଯେଉଁମାନେ ରିଭ୍ୟୁ କରନ୍ତି, ସେମାନେ ଇନଷ୍ଟଲ୍ କରନ୍ତି। କିନ୍ତୁ ମୁଁ ଆର ପ୍ରିଭିୟସଲି ଗୋଟେ ଭିଡ଼ିଓ ବନେଇଥିଲି, 24ଟା ନା 25ଟା ଆପ୍ଲିକେସନ୍ ରିମୁଭ୍ ହେଇଥିଲା। ତ ଆର ବର୍ଷ ପାଖାପାଖି 600ଟା ଆପ୍ଲିକେସନ୍ ପ୍ଲେ ଷ୍ଟୋର ରିମୁଭ୍ ହେଇଛି, ଗୁଗୁଲ୍ ରିମୁଭ୍ କରିଦେଇଛି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଗୋଟେ ଏମିତି ମୋବାଇଲ କମ୍ପାନୀ ଅଛି ଯାହାର ଆପ୍ଲିକେସନ୍ ବହୁତ ପପୁଲାର ଆଉ ସମସ୍ତେ ଇନଷ୍ଟଲ୍ କରିକି ରଖିଥାନ୍ତି, ସେଗୁଡ଼ିକ ପ୍ଲେ ଷ୍ଟୋରରୁ ଅଲରେଡ଼ି ରିମୁଭ୍ ହେଇସାରିଲାଣି। ତଥାପି ଯଦି ଆପଣଙ୍କ ମୋବାଇଲରେ ଅଛି, ମୁଁ ସେ ଆପ୍ଲିକେସନ୍ ବିଷୟରେ କହିବି, ତାହେଲେ ତାକୁ ରିମୁଭ୍ କରିଦିଅନ୍ତୁ। କାରଣ ଭିଡ଼ିଓ ଷ୍ଟାର୍ଟରୁ କ'ଣ ପାଇଁ ରିମୁଭ୍ କରିବା ପାଇଁ କହୁଛି, ଯଦି ଆପଣଙ୍କ ମୋବାଇଲରେ ସେ ଆପ୍ଲିକେସନ୍ ସବୁ ଅଛି, ତାହେଲେ ରିମୁଭ୍ କରନ୍ତୁ। କ'ଣ ପାଇଁ ଏଇଥିପାଇଁ ସେ ରିମୁଭ୍ କରିବା ପାଇଁ କହୁଛି, କାରଣ ସେ ଆପ୍ଲିକେସନ୍ ଚାଇନାର, ଚାଇନାକୁ ଡାଟା ପଠାଉଥିଲେ। ଆଉ ମନେ ରଖନ୍ତୁ, ସେମାନେ ଆପଣଙ୍କର ଫୋନ୍ପେ, ପେଟିଏମ୍ ଇତ୍ୟାଦିର ସବୁକିଛି ଡିଟେଲ୍ ପଢ଼ୁଥିଲେ। ସେ ଆପ୍ଲିକେସନ୍ ମୋବାଇଲ ରହିଲା ମାନେ ଆପଣଙ୍କ ଗ୍ୟାଲେରୀରେ ଯାହା ଅଛି ସବୁ ସେମାନେ ଦେଖୁଥିଲେ। ଆପଣ ମୋବାଇଲରେ କ'ଣ କରୁଛନ୍ତି, ଭିଡ଼ିଓ ଚାଟିଂ, କାହାକୁ କଲ୍, କଲ୍ ରେକର୍ଡ଼ିଂ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଡାଟା, ଆପଣଙ୍କର ପର୍ସନାଲ୍ ସବୁ ଗ୍ୟାଲେରୀ, ଯେତିକି ସବୁ ଫଟୋ ରଖିଛନ୍ତି, ସବୁକିଛି ସେମାନେ ପଢ଼ୁଥିଲେ। ସେଇଥିପାଇଁ ତାକୁ ତ ପଢ଼ୁନଥିଲେ। ଆପଣଙ୍କ ଯଦି ପର୍ସନାଲ୍ ଡାଟା ସବୁ ଅଛି, ଆପଣଙ୍କ ମୋବାଇଲରେ ସବୁ କିଛି ଅଛି, ଯଦି କାହାର ଚରିତ୍ର ବିଷୟରେ ଜାଣିବାର ଅଛି, ତାହେଲେ ବେଟର୍ ହେବ ନା ତା ମୋବାଇଲ ଦେଖିଦିଅନ୍ତୁ। ସେ କେତେ ମୋବାଇଲ ଦେଖିଲା ମାନେ ଜଣାପଡ଼ିଯିବ। ମାନେ ଏତେ ମୋବାଇଲ ଆମେ ଚଲାଉଛୁ, ଆମ ମୋବାଇଲ ଦେଖି ଜଣେଇଦେବ ଆମେ କିଭଳିଆ ପିଲା। ତେଣୁ ସେଇଭଳିଆ ସବୁକିଛି ଡାଟା ସେମାନେ ନେଉଥିଲେ। ତ ସେଇଥିପାଇଁ ଗୁଗୁଲ୍ କ'ଣ କରିଛି, ତାକୁ ରିମୁଭ୍ କରିଦେଇଛି ପ୍ଲେ ଷ୍ଟୋରରୁ। ତ କେଉଁ ସେ କମ୍ପାନୀ, ଯଦି ଆପଣଙ୍କ ମୋବାଇଲ ଅଲରେଡ଼ି ସେଇଟା ସବୁ ଇନଷ୍ଟଲ୍ ହେଇକି ଅଛି, ତାହେଲେ ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ସେ କମ୍ପାନୀର ନାଁ ହେଉଛି ଚିତା ମୋବାଇଲ। ଆପଣ ଜାଣିଥିବେ, ଆପଣଙ୍କ ପାଖରେ ନିହାତି ଏ ଆପ୍ଲିକେସନ୍ ଭିତରୁ ନିହାତି କିଛି ନା କିଛି ଆପ୍ଲିକେସନ୍ ଥିବ। ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଉଛି, Battery Doctor, Photo Grid, CM Browser, CM Launcher, Clean Master। ମନେ ରଖନ୍ତୁ, କ୍ଲିନ୍ ମାଷ୍ଟର ଗୋଟେ ଆପ୍ଲିକେସନ୍ ଏମିତି ସମସ୍ତଙ୍କ ମୋବାଇଲରେ ଥାଏ। ଏଇ କ୍ଲିନ୍ ମାଷ୍ଟର ଦେଖିପାରୁଥିବେ, ତା ଲୋଗୋ ଦେଖନ୍ତୁ। ଆଉ ସିକ୍ୟୁରିଟି ମାଷ୍ଟର ଥାଉ ନଥାଉ, ଏଇ କ୍ଲିନ୍ ମାଷ୍ଟର ଆଉ ଏଇ ଯେଉଁ ବ୍ୟାଟେରୀ ଡକ୍ଟର, ଏଇ ଯେଉଁ ତାର ଲୋଗୋ ଭଲିକି ଦେଖନ୍ତୁ, ଏ ଆପ୍ଲିକେସନ୍ ସମସ୍ତଙ୍କ ପାଖରେ ଥାଏ। ତ ଯେତିକି ଆପଣ ଯିବେ, ଆପଣଙ୍କର ଆପ୍ଲିକେସନ୍ ମ୍ୟାନେଜରକୁ ଯିବେ, ଆପ୍ଲିକେସନ୍ ମ୍ୟାନେଜର ଦେଖିବେ, ଯେଉଁ କମ୍ପାନୀ ପ୍ଲେ ଷ୍ଟୋରର ନାହିଁ, ସେଟା ହେଉଛି ଚିତା ମୋବାଇଲ। ଯଦି ଆପଣ ଚିତା ମୋବାଇଲ ମାନେ CM ଲେଖା ହେଇଛି କୌଣସି ଆପ୍ଲିକେସନ୍, ତାକୁ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ବେଶୀ କରି ପ୍ରାୟ ସମସ୍ତ ମୋବାଇଲର ବେଶୀ ଆପ୍ଲିକେସନ୍ ନଥାଏ, କିନ୍ତୁ ଏଇ ଯେଉଁ ବ୍ୟାଟେରୀ ଡକ୍ଟର ଆଉ ଏଇ ଯେଉଁ କ୍ଲିନ୍ ମାଷ୍ଟର, ଏ ଆପ୍ଲିକେସନ୍ ସମସ୍ତେ ୟୁଜ୍ କରନ୍ତି ମୋବାଇଲରୁ ଅପରିଷ୍କାର ହଟାଇବା ପାଇଁ, ବ୍ୟାଟେରୀ ସେଭର କରିବା ପାଇଁ। କିଛି ଭାଇ, କିଛି ଏମିତି ବ୍ୟାଟେରୀ ସେଭର ନାହିଁ ଯେଉଁଟାକି ଆପଣଙ୍କ ବ୍ୟାଟେରୀ ବଞ୍ଚାଇବ। କିଛି ଏମିତି କ୍ଲିନ୍ ମାଷ୍ଟର ନାହିଁ ଆପଣଙ୍କ ମୋବାଇଲକୁ ସଫା କରିଦେବ। ଆପଣ ନିଜେ କେମିତି ଇନଷ୍ଟଲ୍ କରୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ଫୋନ୍ ମେମୋରି କେତେ ଫାଙ୍କା ରହୁଛି। ତ ଯଦି ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି ଚିତା ମୋବାଇଲ କମ୍ପାନୀର କୌଣସି ବି ଆପ୍ଲିକେସନ୍ ଅଛି, ମୁଁ ଆପଣଙ୍କୁ ନ୍ୟୁଜ୍ ମଧ୍ୟ କିଛି ଦେଖାଇ ଦେଉଛି, ଦେଖିପାରୁଥିବେ ଚିତା ମୋବାଇଲ କେମିତି ସବୁ ରିମୁଭ୍ ହେଇଛି, ଆନଟୁଟୁ ବେଞ୍ଚ ମାର୍କ ରିମୁଭ୍ ହେଇଛି 12 ଘଣ୍ଟା ପୂର୍ବରୁ, ସବୁ କିଛି ରିମୁଭ୍ ହେଇଛି। ବହୁତ ଆପ୍ଲିକେସନ୍ ସେ ଆନଟୁଟୁ ବେଞ୍ଚ ମାର୍କ ବି ଚିତା ମୋବାଇଲ ସହିତ କନେକ୍ଟ ଥିଲା ବୋଲି ଆଜି ରିମୁଭ୍ କରିଦିଆଯାଇଛି। କାରଣ ପ୍ଲେ ଷ୍ଟୋର, ଗୁଗୁଲ୍ ସମସ୍ତଙ୍କ ଜିନିଷ ଦେଖେ, କିଏ କେତେ ସେଫ୍ ରହିବ ନ ରହିବ ସବୁକିଛି ଦେଖେ ସିଏ। ତାପରେ ସିଏ କ'ଣ କରେ, ସବୁକିଛି ଡିସାଇଡ଼୍ କରେ। ଯଦି ଆପଣଙ୍କର ଚିତା ମୋବାଇଲର କୌଣସି ଆପ୍ଲିକେସନ୍ ଅଛି, ମୁଁ ଜାଣିଛି 100% ବହୁତ ଲୋକଙ୍କ ପାଖରେ CM, ଯେଉଁଟାକି ଆମର ବ୍ୟାଟେରୀ ଡକ୍ଟର ଆଉ କ୍ଲିନ୍ ମାଷ୍ଟର ନିହାତି ଥିବ। ତ ତଳେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଆପ୍ଲିକେସନ୍ ଥିଲା, ଦେଖିଲା ପରେ ଡିଲିଟ୍ କରିଦେବେ। ହଁ, ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣଙ୍କୁ ଆଗରୁ 24ଟା ଆପ୍ଲିକେସନ୍ ରିମୁଭ୍ କରାଯାଇଛି। ସେ ଲିଷ୍ଟ ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାକୁ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଆପ୍ଲିକେସନ୍ ଇନଷ୍ଟଲ୍ କର, ନିଜର ଜିନିଷ, ନିଜର ପର୍ସନାଲ୍ ଡାଟା ବଞ୍ଚାଅ।